ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଚାଲିବନି ଅଧା ଦେହ ଦେଖା ଡ୍ରେସ୍। ଚିରାଫଟା ଡ୍ରେସ୍ ପିନ୍ଧି ଝିଅମାନେ ବେଶୀ ଉତ୍ପାତ ହେଉଥିଲେ। ଏଥର ଶାଢ଼ୀ ନହେଲେ ଚୁରଦାର, ନହେଲେ ପୁରୀ ସମୁଦ୍ର ବୁଲି ଘରକୁ ଯାଅ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରକୁ ଜିନ୍ସ ପିନ୍ଧି ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଥିପାଇଁ ଆପଣମାନଙ୍କୁ ଭୋଗିବାକୁ ପଡ଼ିପାରେ ଦଣ୍ଡ, ବଞ୍ଚିତ ହୋଇପାରନ୍ତି କାଳିଆର ଦର୍ଶନରୁ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ପୋଷାକକୁ ନେଇ ଆସିଲା ନୂଆ ନିୟମ। ଏଥର ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧି ଯିବାକୁ ପଡ଼ିବ। ଏମିତି ଦେଖିବାକୁ ଗଲେ ଝିଅମାନଙ୍କର ଜିନ୍ସ ପିନ୍ଧିବା ଏକ ଫ୍ୟାସନ ହୋଇଗଲାଣି। ଯୁଆଡ଼େ ଦେଖିଲେ ସିଆଡ଼େ ଜିନ୍ସ ପିନ୍ଧା ଝିଅ। ହେଲେ ଏବେ ଜିନ୍ସ ପିନ୍ଧା ଝିଅଙ୍କୁ ଶ୍ରୀମନ୍ଦିର ଯିବାକୁ ବାରଣ କରାଯାଇଛି। ଜିନ୍ସ ପିନ୍ଧିଥିଲେ ଝିଅମାନେ ବଡ଼ ଦେଉଳ ଭିତରକୁ ଯାଇପାରିବେ ନାହିଁ। ଯଦି ବା କେହି ଜିନ୍ସ ପିନ୍ଧି ଯାଇଥିବେ, ସେମାନଙ୍କୁ ଦୁଆର ମୁହଁରୁ ଅଟକାଇ ଦେବେ ସୁରକ୍ଷାକର୍ମୀ, ଭିତରକୁ ଛାଡ଼ିବେ ନାହିଁ। ଯଦି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ଦେଖାଯିବ, ତେବେ ଏପରି କିଛି ତଥ୍ୟ ଏବେ ପଦାକୁ ଆସୁଛି। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ପୁରୁଷମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିପାରିବେ, ମହିଳାମାନଙ୍କୁ କାହିଁକି ବାରଣ କରାଯାଉଛି? ଏବେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଷାକ ଶୃଙ୍ଖଳା ନେଇ ପ୍ରଶାସନ ପଦକ୍ଷେପ ନେଇଛି। ଦୀର୍ଘ ଦିନରୁ ଅଶାଳୀନ ପୋଷାକ ପିନ୍ଧିବାକୁ ବାରଣ କରାଯାଉଥିଲା। ଯାହା ହେଉ, ଏବେ କେତେକ ପ୍ରାସଙ୍ଗିକତା ରହିଛି, ତାହା ଆମେ କହୁନାହୁଁ। ମାତ୍ର ପ୍ରଶାସନ ପୋଷାକ ଶୋଭନୀୟତା ଉପରେ ପଦକ୍ଷେପ ନେବାକୁ ସ୍ୱାଗତ ବି କରୁଛୁ। ଆସନ୍ତୁ ଜାଣିବା ପ୍ରଶାସନ ପୋଷାକ କଟକଣା ନେଇ କି ନିଷ୍ପତ୍ତି ନେଇଛି ଏବଂ କି ନିର୍ଦ୍ଦେଶ ଦେଇଛି। ଏଥିରେ ସ୍ପଷ୍ଟ ଭାବେ ରହିଛି, ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ଧୋତି, କୁର୍ତ୍ତା, ଚୁଡ଼ିଦାର, ପାଇଜାମା ପରିଧାନ କରିପାରିବେ। ଝିଅ ବା ମହିଳାମାନେ ସାଲୱାର କମିଜ ଏବଂ ଶାଢ଼ୀ ପିନ୍ଧିପାରିବେ। ଅର୍ଥାତ୍ ଜିନ୍ସ ପିନ୍ଧିଥିବା ଝିଅମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଏହା ବି ହେବା ଉଚିତ, କାରଣ ଜିନ୍ସ ନାମରେ କଟା ଫଟା ଚିରା ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିର ଭିତରକୁ ଯିବାଟା ଶୋଭନୀୟ ନୁହେଁ। ତେଣୁ ଏପରି ନିଷ୍ପତ୍ତିକୁ ଗ୍ରହଣ କରାଯାଉଥିଲେ ମଧ୍ୟ ସାମାନ୍ୟ କେ ରହିଛି। ଯଦି ଶାଳୀନତା ଭାବେ ପଦପାର୍ଯ୍ୟ ଜିନ୍ସ ପିନ୍ଧାଯାଏ, ତେବେ ଏଥିରେ କୌଣସି ଆପତ୍ତି ରହିବା କଥା ନୁହେଁ। ସେଥିପାଇଁ ପ୍ରଶାସନ ଧ୍ୟାନ ନଦେଲେ ଏହା ବିବାଦ ସୃଷ୍ଟି କରିପାରେ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପୂର୍ବରୁ ଗରିବ ଲୋକଙ୍କ କଥା ବି ଚିନ୍ତା କରାଯିବା କଥା। ଗାଁ ଗଣ୍ଡାର ଗରିବ ଲୋକଟିଏ ଫଟାଚିରା ଧୋତି ପିନ୍ଧି ଆସିପାରନ୍ତି। ସେଠାରେ ଯେପରି କୌଣସି ସମସ୍ୟା ନ ହେବ, ସେଥିପ୍ରତି ବି ଧ୍ୟାନ ଦିଆଯିବା ଦରକାର। ନହେଲେ ଏସି ରୁମ୍ରେ ହେଉଥିବା ବାବୁଙ୍କ ନିଷ୍ପତ୍ତି ପାଇଁ ଅନେକ ଭକ୍ତ କାଳିଆ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଯିବେ। ତେବେ ଦେଖାଯାଉ ପ୍ରଶାସନ ତାର ଏହି ନିଷ୍ପତ୍ତିକୁ କିପରି ଭାବେ କାର୍ଯ୍ୟକାରୀ କରୁଛି ନା କିଛିଟା ସଂଶୋଧନ କରୁଛି। Bureau report, news.